ପ୍ରଭାତ ପିଲାମାନେ, ତୁମମାନଙ୍କୁ ବିଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ଆଜି ତୁମ ବିଜ୍ଞାନ ବହିର ତୃତୀୟ ପାଠଟିକୁ ପଢ଼ିବା। ବିଷୟବସ୍ତୁର ନାଁ ହେଲା ଆମ ଚାରିପଟେ ଥିବା ଜୀବଜନ୍ତୁ। ଆଚ୍ଛା ପିଲେ, କହିଲ, ତୁମେମାନେ ବାହାରକୁ ଗଲେ କେତେ ପ୍ରକାର ଜୀବଜନ୍ତୁ ସବୁ ଦେଖୁଛ ନା ନାହିଁ? ଆମେ ବାହାରେ ସବୁ କ'ଣ ଦେଖୁଛୁ? ଗାଈ ଦେଖୁଛେ, କୁକୁର ଦେଖୁଛେ, ମାଙ୍କଡ଼ ଦେଖୁଛେ, ତାପରେ ହାତୀ ବି ତୁମେମାନେ ଦେଖିଥିବ, ଆଉ ବାଘ, ସିଂହ ତୁମେମାନେ ସବୁ ଦେଖିଥିବ, ନନ୍ଦନକାନନରେ ଦେଖିଥିବ ନା? ଜେବ୍ରା, ସେମିତି ମାଛ ମଧ୍ୟ ଦେଖିଥିବ। ସେମିତି ଆମେମାନେ ମାଛ ତୁମେମାନେ ଦେଖିଛ, ସମସ୍ତେ ଦେଖିଥିବ। ସେମିତି ଆଉ ମଧ୍ୟ ଅସରପା, ମଶା, ମହୁମାଛି, ପିମ୍ପୁଡ଼ି, ବେଙ୍ଗ, କୁକୁଡ଼ାକୁ ଦେଖୁଛେ। ଏଇସବୁ ପ୍ରାଣୀମାନଙ୍କୁ ଆମେ ସମସ୍ତେ ଦେଖୁଛେ, ପ୍ରତିଦିନ ଦେଖୁଛେ ନା ନାହିଁ? ସେମିତି ପିଲେ, ତାହେଲେ ଆମ ଚାରିପାଖରେ ଅନେକ ଜାତିର ପ୍ରାଣୀ ଅଛନ୍ତି। ମନୁଷ୍ୟ, ପଶୁ, ପକ୍ଷୀ, କୀଟପତଙ୍ଗ, ଜୀବଜନ୍ତୁମାନଙ୍କୁ ପ୍ରାଣୀ କୁହାଯାଏ। ତାହେଲେ ପିଲେ, ମନେ ରଖ, ଉଦ୍ଭିଦ ଜଗତ ବ୍ୟତୀତ ଆଉ ସମସ୍ତଙ୍କୁ ପ୍ରାଣୀ କୁହାଯାଏ। ଏମାନଙ୍କ ମଧ୍ୟରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। ତାହେଲେ ପ୍ରାଣୀମାନଙ୍କ ମଧ୍ୟରୁ କିଏ ସବୁଠୁ ଶ୍ରେଷ୍ଠ ପ୍ରାଣୀ? ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ କିଏ? ଆମେମାନେ ସମସ୍ତେ ମଣିଷ ନା ନାହିଁ? ତାହେଲେ ମନୁଷ୍ୟ ହେଲା ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ କ'ଣ ଦରକାର କରନ୍ତି? ଆମେମାନେ ବଞ୍ଚିବା ପାଇଁ କ'ଣ କ'ଣ ଦରକାର କରୁଛୁ? ତାହେଲେ ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ କରନ୍ତି। ପ୍ରତ୍ୟେକ ପ୍ରାଣୀର ରହିବା ସ୍ଥାନ ଭିନ୍ନ ଭିନ୍ନ ଅଟେ। ଆମେମାନେ ରହୁଛେ ଘରେ, ସେମିତି ବାଘ କେଉଁଠି ରହେ? ଗୁମ୍ଫାରେ ରହେ। ସେମିତି ମାଙ୍କଡ଼ କେଉଁଠି ରହେ? ଗଛ ଉପରେ ରହେ। ସେମିତି ପିଲେ, ମାଛ କେଉଁଠି ରହେ? ମାଛ ଜଳରେ ରୁହେ। ସେଇଭଳି ବିଭିନ୍ନ ପ୍ରାଣୀମାନଙ୍କର ରହିବା ସ୍ଥାନ ଭିନ୍ନ ଭିନ୍ନ ଅଟେ। ଏଇ ପ୍ରାଣୀମାନଙ୍କ ମଧ୍ୟକୁ ମଧ୍ୟ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ବଡ଼ ଧରଣର ପ୍ରାଣୀ, ମଧ୍ୟମ ଧରଣର ପ୍ରାଣୀ, ଛୋଟ ଧରଣର ପ୍ରାଣୀ, ଅତି ଛୋଟ ଧରଣର ପ୍ରାଣୀ। ତାହେଲେ ପିଲେ, ଆମେ ବଡ଼ ଧରଣର ପ୍ରାଣୀ ବିଷୟରେ ଜାଣିବା। ବଡ଼ ଧରଣର ପ୍ରାଣୀ ଏମାନେ ଦେଖିବାକୁ ଆକାର ଆଉ ଆକୃତିରେ ବଡ଼। ଏମାନଙ୍କର ବହୁତ ଶକ୍ତି ଥାଏ, ଏମାନଙ୍କ ଦେହରେ ବହୁତ ଶକ୍ତି ଥାଏ। ଯେପରିକି ହାତୀ, ତିମି, ଜଳହସ୍ତୀ, ଜିରାଫ, ଏମାନେ ହେଲେ ବଡ଼ ଧରଣର ପ୍ରାଣୀ। ସେମିତି ମଧ୍ୟମ ଧରଣର ପ୍ରାଣୀ, ଏମାନେ ଦେଖିବା ପାଇଁ ମଧ୍ୟମ ଧରଣର, ଯେପରି ଛେଳି, ହରିଣ, ମାଙ୍କଡ଼, କୁକୁର। ସେମିତି ପିଲାମାନେ, ଛୋଟ ଧରଣର ପ୍ରାଣୀ, ଏମାନେ ଦେଖିବା ପାଇଁ ଛୋଟ, ଯେପରି ବିରାଡ଼ି, କୁକୁଡ଼ା, ବେଙ୍ଗ, ଠେକୁଆ। ସେମିତି ପିଲେ, ଅତି ଛୋଟ ଧରଣର ପ୍ରାଣୀ, ଏମାନେ ଦେଖିବା ପାଇଁ ବହୁତ ଛୋଟ। ଏମାନେ ସାଧାରଣତଃ କୀଟପତଙ୍ଗ ଶ୍ରେଣୀର ଅଟନ୍ତି। ମଶା, ପ୍ରଜାପତି, ମାଛି, ଅସରପା, ମହୁମାଛି, ପିମ୍ପୁଡ଼ି କୀଟପତଙ୍ଗ ଶ୍ରେଣୀର ଏମାନେ ଅଟନ୍ତି। ତାହେଲେ ପିଲେ, ଆମେ ଏବେ ବନ୍ୟ ପ୍ରାଣୀ ବିଷୟରେ ଜାଣିବା। ପ୍ରାଣୀମାନଙ୍କ ମଧ୍ୟରୁ କେତେକ ଜଙ୍ଗଲରେ ବାସ କରନ୍ତି ଓ କେତେକଙ୍କୁ ଆମେ ଘରେ ପାଳନ କରିଥାଉ। କେତେ ପଶୁପକ୍ଷୀ ଥାଆନ୍ତି କେଉଁଠି? ଜଙ୍ଗଲରେ ରୁହନ୍ତି, ଆଉ କେତେକ ଘରେ ରୁହନ୍ତି। ଯେଉଁ ପ୍ରାଣୀମାନେ ବଣ ଜଙ୍ଗଲରେ ରହନ୍ତି, ସେମାନଙ୍କୁ ବନ୍ୟ ପ୍ରାଣୀ କୁହାଯାଏ। ବନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ବାଘ ଆମର ଜାତୀୟ ପଶୁ ଅଟେ। ଆମର ଜାତୀୟ ପଶୁ କିଏ? ବାଘ। ତାହେଲେ ଉଦାହରଣ କ'ଣ ବନ୍ୟପ୍ରାଣୀ? ବାଘ, ସିଂହ, ହରିଣ, ଭାଲୁ ଇତ୍ୟାଦି। ଏମାନେ ହେଉଛନ୍ତି ବନ୍ୟପ୍ରାଣୀ। ଏବେ ଆମେ ଗୃହପାଳିତ ପ୍ରାଣୀ ବିଷୟରେ ଜାଣିବା। ଯେଉଁ ପ୍ରାଣୀମାନଙ୍କୁ ଆମେ ଘରେ ପାଳନ କରୁ, ସେମାନଙ୍କୁ ଗୃହପାଳିତ ପ୍ରାଣୀ କୁହାଯାଏ। ସେମାନେ ଆମର ଉପକାର କରିଥାନ୍ତି। ତାହେଲେ ଉଦାହରଣ କ'ଣ ନା ଗାଈ, ଛେଳି, ମେଣ୍ଢା, କୁକୁର, ବିରାଡ଼ି, ନେଉଳ, ମଇଁଷି, ଘୋଡ଼ା, ଏମାନେ ସବୁ ହେଲେ ଗୃହପାଳିତ ପ୍ରାଣୀ। ପିଲାମାନେ ଦେଖ, ଗାଈଠାରୁ ଆମେ କ'ଣ ପାଇଥାଉ? ଗାଈଠାରୁ ଆମେ କ୍ଷୀର ପାଉ, ଛେଳିଠାରୁ ମାଂସ ଆଉ କ୍ଷୀର ପାଇଥାଉ। ତାହେଲେ ଏବେ ଆମେ ଜଳଚର ପ୍ରାଣୀଙ୍କ ବିଷୟରେ ଜାଣିବା। ଯେଉଁ ପ୍ରାଣୀମାନେ ସର୍ବଦା ଜଳରେ ବାସ କରନ୍ତି, ସେମାନଙ୍କୁ ଜଳଚର ପ୍ରାଣୀ କୁହାଯାଏ। ସେମାନଙ୍କୁ ଜଳରୁ ବାହାର କରିଦେଲେ ବାହାରିବାର କିଛି ସମୟ ମଧ୍ୟରେ ସେମାନଙ୍କର ମୃତ୍ୟୁ ହୋଇଥାଏ। ତାହେଲେ ଉଦାହରଣ କ'ଣ? ମାଛ, ଅକ୍ଟୋପସ୍, ଶଙ୍ଖ, ତିମି, ଚିଙ୍ଗୁଡ଼ି ଏମାନେ ହେଲେ ଜଳଚର ପ୍ରାଣୀ। ତାହେଲେ ତିମି ସବୁଠାରୁ ବଡ଼ ଜଳଚର ପ୍ରାଣୀ। ଶାମୁକାରୁ ମୁକ୍ତା ମିଳେ। ଶଙ୍ଖ ପୂଜା କାମରେ ଲାଗେ। ମାଛ, ଚିଙ୍ଗୁଡ଼ି ଆମେମାନେ ଖାଇଥାଉ। ଏବେ ଆମେ ଜାଣିବା ସ୍ଥଳଚର ପ୍ରାଣୀ। ସ୍ଥଳଚର ମାନେ କ'ଣ କହିଲ ପିଲେ? ଭୂମି, ଆମେ ଯେମିତି ଯେଉଁଠି ଭୂମି ଉପରେ ଆମେ ବାସ କରୁଛେ ନା, ଯେଉଁ ପ୍ରାଣୀମାନେ ଭୂମି ଉପରେ ବାସ କରନ୍ତି ସେମାନଙ୍କୁ ସ୍ଥଳଚର ପ୍ରାଣୀ କୁହାଯାଏ। ଉଦାହରଣ କୁକୁର, ଛେଳି, ଗାଈ, ମଣିଷ, ହାତୀ, ବାଘ ଏମାନେ ସମସ୍ତେ ହେଲେ ସ୍ଥଳଚର ପ୍ରାଣୀ। ଏବେ ଆମେ ଉଭୟଚର ପ୍ରାଣୀ ବିଷୟରେ ଜାଣିବା। ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି ସେମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ସେମାନଙ୍କ ମଧ୍ୟରୁ କେତେକଙ୍କର ପାଣିରେ ପହଁରିବା ପାଇଁ ପରଦାଯୁକ୍ତ ପାଦ ଥାଏ। ଉଭୟଚର ପ୍ରାଣୀଙ୍କ ଚମଡ଼ା ମଧ୍ୟ ଆମ କାମରେ ଲାଗେ। ଦେଖିଥିବ ପିଲେ, ଆମର ବତକ ଦେଖିଥିବ, ତାଙ୍କ ପାଦ କେମିତି ବା ତାଙ୍କ ପାଦ, ସେଇ ପାଦକୁ ଆମର ପରଦାଯୁକ୍ତ ପାଦ ବୋଲି କୁହାଯାଏ। ଉଭୟଚର ପ୍ରାଣୀମାନଙ୍କର ଚମଡ଼ା ଆମର ବହୁତ କାମରେ ଆସିଥାଏ। ତାହେଲେ ଉଭୟଚର ପ୍ରାଣୀର ଉଦାହରଣ କ'ଣ? କେଉଁ କେଉଁ ପ୍ରାଣୀମାନେ ଉଭୟଚର ପ୍ରାଣୀ? ବେଙ୍ଗ, କୁମ୍ଭୀର, ସାପ, କଇଁଚ, ଗେଣ୍ଡା, ବତକ, କଙ୍କଡ଼ା ଏମାନେ ହେଉଛନ୍ତି ଉଭୟଚର ପ୍ରାଣୀ। ଏବେ ପିଲେ ଆମେ ପକ୍ଷୀ ବିଷୟରେ ଜାଣିବା। ସମସ୍ତେ ପକ୍ଷୀ ଦେଖିଥିବ, ଦେଖିଛ ନା ନାହିଁ କହିଲ? ଗୋଟେ ପକ୍ଷୀର କେତେଟା ଗୋଡ଼? ଦୁଇଟି ଗୋଡ଼। କେତୋଟି ଥଣ୍ଟ? ଗୋଟିଏ। ଏଇ ପକ୍ଷୀମାନଙ୍କ ମଧ୍ୟରୁ ଅନେକ ବନ୍ୟ ପକ୍ଷୀ ଆଉ କେତେକ ଗୃହପାଳିତ ପକ୍ଷୀ ଅଟନ୍ତି। ପକ୍ଷୀମାନଙ୍କର ଦୁଇଟି ଡେଣା, ଗୋଟିଏ ଥଣ୍ଟ ବା ଚଞ୍ଚୁ ଅଛି। ମୟୂରକୁ ଆମର ଜାତୀୟ ପକ୍ଷୀ କୁହାଯାଏ। ମୟୂର ଆମର କ'ଣ? ଜାତୀୟ ପକ୍ଷୀ। ଶାଗୁଣା ଓ କାଉ ମଲା ଜୀବ ଖାଇ ପରିବେଶକୁ ସଫା ରଖନ୍ତି। ବତକ ଓ କୁକୁଡ଼ାର ଅଣ୍ଡା ତୁମେମାନେ ଖାଇଥିବ ସମସ୍ତେ। ବତକ ଆଉ କୁକୁଡ଼ାର ଅଣ୍ଡା ଆମେ ଖାଉ। ଓଟ ପକ୍ଷୀ ଓ ଏମୁ ଉଡ଼ିପାରନ୍ତି ନାହିଁ। ଓଟ ପକ୍ଷୀ ଆଉ ଏମୁ ଏମାନେ ଉଡ଼ିପାରନ୍ତି ନାହିଁ। ତମେ ଦେଖିଥିବ ପାରା ଉଡ଼ିପାରେ, ଶୁଆ ମଧ୍ୟ ଉଡ଼ିପାରେ, କିନ୍ତୁ ଓଟ ପକ୍ଷୀ ଆଉ ଏମୁ ଏମାନେ ଉଡ଼ିପାରନ୍ତି ନାହିଁ। ଏଇ ପକ୍ଷୀମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ବନ୍ୟ ପକ୍ଷୀ ଅଛନ୍ତି, କେତେ ଗୁଡ଼ିଏ ଗୃହପାଳିତ ପକ୍ଷୀ ଅଛନ୍ତି। ଆମେ ଘରେ କେଉଁ କେଉଁ ଯେଉଁ ପକ୍ଷୀମାନଙ୍କୁ ଆମେ ଘରେ ପାଳନ କରିଥାଉ ସେମାନଙ୍କୁ, ଯେଉଁ ପକ୍ଷୀମାନଙ୍କୁ ଆମେ ଘରେ ପାଳନ କରୁ ସେମାନଙ୍କୁ ଗୃହପାଳିତ ପକ୍ଷୀ କୁହାଯାଏ। ଯେପରି କୁକୁଡ଼ା, ବତକ, ଶୁଆ ଏମାନେ ସବୁ ହେଲେ ଗୃହପାଳିତ ପକ୍ଷୀ। ବନ୍ୟ ପକ୍ଷୀ କିଏ କିଏ? ଶାଗୁଣା, ପେଚା, ଚିଲ ଏସବୁ ହେଲେ ବନ୍ୟ ପକ୍ଷୀ, ସେମାନେ ବଣରେ ରୁହନ୍ତି। କୀଟ ପତଙ୍ଗ ଏମାନେ ହେଲେ ଅତି ଛୋଟ ଛୋଟ ଦେଖିବା ପାଇଁ। ପତଙ୍ଗମାନଙ୍କର ଛୋଟ ଛୋଟ ପର ଥାଏ, କିନ୍ତୁ କୀଟମାନଙ୍କର ଛୋଟ ଛୋଟ ପର ନଥାଏ। ଏମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ଆମର ଉପକାର କରନ୍ତି ଆଉ କେତେ ଅପକାର କରନ୍ତି। ଯେପରି ଦେଖ, ଝିଣ୍ଟିକା, ଉଇ ଏମାନେ ହେଲେ କ'ଣ? ଅପକାରୀ କୀଟ। ଏମାନେ ଆମର ଅପକାର କରନ୍ତି ବା କ୍ଷତି କରନ୍ତି। ଉଇ ଆମର ଫସଲ ନଷ୍ଟ କରେ, ଝିଣ୍ଟିକା ମଧ୍ୟ ଆମର ଫସଲ ନଷ୍ଟ କରିଥାଏ। ମଶା, ଉଙ୍କୁଣି ରକ୍ତ ଶୋଷିକି ପିଅନ୍ତି ନା ନାହିଁ? ତାହେଲେ ଏମାନେ ସବୁ ହେଲେ ଅପକାରୀ କୀଟ। ଉପକାରୀ କୀଟ କିଏ? ଯେଉଁ କୀଟମାନେ ଆମର ଉପକାର କରନ୍ତି ସେମାନଙ୍କୁ ଉପକାରୀ କୀଟ କୁହାଯାଏ ବା ଉପକାରୀ କୀଟ ପତଙ୍ଗ ହେଲେ ସେମାନେ କେଉଁ ଗୁଡ଼ିକ? ମହୁମାଛି, ଭଅଁର, ପ୍ରଜାପତି ଏମାନେ ଆମର ଉପକାର କରନ୍ତି। ଯେପରି ଦେଖ, ମହୁମାଛି ଠାରୁ ଆମେ ମହୁ ପାଉ। ଭଅଁର, ପ୍ରଜାପତି ଏମାନେ ଫୁଲରୁ ଫଳ ହେବାରେ ସାହାଯ୍ୟ କରନ୍ତି। ଏମାନଙ୍କ ମଧ୍ୟରୁ କେତେକ ଉଡ଼ିପାରନ୍ତି, ଆଉ କେତେକ ମାଟି ଉପରେ ଚାଲନ୍ତି। ଏମାନଙ୍କୁ ଆମେ ଘରେ ଆଉ ବାଡ଼ି ବଗିଚାରେ ଦେଖିବାକୁ ପାଉ। ତାହେଲେ ତୁମେମାନେ ଦେଖିଥିବ, ଘରେ କେଉଁ କେଉଁ କୀଟପତଙ୍ଗ ଦେଖୁଛ? କିଏ କହିପାରିବ? ଆମେ ଘରେ ଦେଖୁଛେ କ'ଣ? ମଶା ଦେଖୁଛେ, ମାଛି ଦେଖୁଛେ, ଆଉ ଅସରପା ଦେଖୁଛେ। ଦେଖୁଛେ ନା ନାହିଁ? ତାହେଲେ ବାହାରେ ଆମେ କ'ଣ ଦେଖୁଛେ? ଝିଣ୍ଟିକା ଦେଖୁଛେ, କଙ୍କି ଦେଖୁଛେ, ପ୍ରଜାପତି ଦେଖୁଛେ। ଏମାନଙ୍କୁ ସବୁ ଆମେ ବାହାରେ ଦେଖୁଛେ। ତାହେଲେ ଏବେ ଆମେ ଅଲଗା ଶବ୍ଦ ବାଛି ଲେଖିବା। ଗାଈ, ଛେଳି, ବାଘ, ମେଣ୍ଢା, ଏମାନଙ୍କ ମଧ୍ୟରୁ କିଏ ଅଲଗା? କିଏ କହିପାରିବ? ବାଘ ଅଲଗା। କାରଣ ଗାଈ, ଛେଳି, ମେଣ୍ଢା ହେଲେ ଗୃହପାଳିତ ପଶୁ, କିନ୍ତୁ ବାଘ ହେଲା ବନ୍ୟ ପଶୁ। ତାପରେ ଆଉ ଗୋଟେ ନମ୍ବର କରିବା। ଦେଖ, ବ୍ୟାଗ୍, ଜୋତା, ବେଲ୍ଟ, କ୍ଷୀର, ଏମାନଙ୍କ ମଧ୍ୟରେ କିଏ ଅଲଗା? କ୍ଷୀର ଅଲଗା। ଶଙ୍ଖ, ଅସରପା, ମାଛ, ଚିଙ୍ଗୁଡ଼ି, ଏମାନଙ୍କ ମଧ୍ୟରୁ କିଏ ଅଲଗା? ଦେଖ, ଶଙ୍ଖ, ମାଛ, ଚିଙ୍ଗୁଡ଼ି, ଏମାନେ ହେଲେ ଜଳଚର ଜୀବ, କିନ୍ତୁ ଅସରପା ହେଲା କ'ଣ? କୀଟପତଙ୍ଗ ଶ୍ରେଣୀର। ତାହେଲେ ଅସରପା ହେଲା ଅଲଗା। କୁକୁଡ଼ା, ମଶା, ମାଛି, ଝିଣ୍ଟିକା, ଏମାନଙ୍କ ମଧ୍ୟରେ କିଏ ଅଲଗା? ମଶା, ମାଛି, ଝିଣ୍ଟିକା ଏମାନେ ହେଲେ କ'ଣ? ଅପକାରୀ କୀଟ। କିନ୍ତୁ କୁକୁଡ଼ା କ'ଣ? ଉପକାର କରେ। କୁକୁଡ଼ା ଆମର ଉପକାର କରେ। ତାହେଲେ କୁକୁଡ଼ା ହେଲା ଅଲଗା। ଏବେ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଓ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବା। ବିରାଡ଼ି ଘର ଜଗେ। ଏଠି ଆମେ ଠିକ୍ ଚିହ୍ନ ଦେବା ନା ଭୁଲ ଚିହ୍ନ ଦେବା? ଏଠି ଆମେ ଭୁଲ ଚିହ୍ନ ଦେବା, କାରଣ କୁକୁର ଆମର ଘର ଜଗେ। ଜିରାଫ ବଡ଼ ଧାରଣର ପ୍ରାଣୀ ଅଟେ। ବଡ଼ ଧାରଣର ପ୍ରାଣୀ ଅଟେ ଜିରାଫ। ଏଠି ଆମେ ଠିକ୍ ଚିହ୍ନ ଦେବା। ଶାଗୁଣା ପରିବେଶ ସଫା ରଖେ। ଏଇଠି ମଧ୍ୟ ଠିକ୍ ଚିହ୍ନ ଦେବା ଏଠି, କାରଣ ଶାଗୁଣା ଆମର ମଲା ଜୀବ ଖାଇ ପରିବେଶକୁ ସଫା ରଖିଥାଏ। ଚିଙ୍ଗୁଡ଼ି ସବୁଠାରୁ ବଡ଼ ଜଳଚର ଜୀବ। ଚିଙ୍ଗୁଡ଼ି ଜଳଚର ଜୀବ, କିନ୍ତୁ ସବୁଠାରୁ ବଡ଼ ଜଳଚର ଜୀବ ନୁହେଁ। ସବୁଠାରୁ ବଡ଼ ଜଳଚର ଜୀବ କିଏ? ସବୁଠାରୁ ବଡ଼ ଜଳଚର ଜୀବ ହେଲା ତିମି। ତାହେଲେ ଏଠି ଆମେ ଭୁଲ ଚିହ୍ନ ଦେବା। ଏବେ ଆମେ ପିଲେ ପ୍ରଶ୍ନର ଉତ୍ତର ଲେଖିବା। ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକ କରନ୍ତି? ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ କରନ୍ତି। ଏବେ ଆଉ ଗୋଟେ ନମ୍ବର କରିବା। ମାଂସ ପାଇଁ ଆମେ କେଉଁ ପ୍ରାଣୀମାନଙ୍କୁ ପାଳୁ? ଚାରୋଟିର ନାମ ଲେଖିବା। ତାହେଲେ କହିଲେ ପିଲେ, କେଉଁ ପ୍ରାଣୀମାନଙ୍କୁ ତୁମେ ମାନେ ଘରେ ପାଳୁଛ ବା ଆମେ କାହାର କାହାର ମାଂସ ସବୁ ଖାଉଛେ? କୁକୁଡ଼ା, ଛେଳି, ମେଣ୍ଢା, ବତକ, ଏମାନଙ୍କର ମାଂସ ଆମେ ଖାଇଥାଉ।
ପିଲାମାନେ, ଆଜିର କାଳାଂଶରେ ଯାହା ପାଠ ପଢ଼ାଗଲା, ସମସ୍ତେ ଆମେ ଖାତାରେ ଲେଖିଦେବ। ଆଜିର କାଳାଂଶକୁ
ଏଇଠି ରଖିବା। ଧନ୍ୟବାଦ।